ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ...ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଚଣ୍ଡିଗଡ଼ରେ ଏନଡିଏ ଶାସିତ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକତ୍ରିତ ହୋଇ ଆଜି ଆଲୋଚନା କରିବେ। ଦଳରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ସେ ମୁମ୍ବାଇ ଗସ୍ତରେ ଯିବେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଆଜି ବିଭିନ୍ନ ଗସ୍ତ ସୂଚୀ ରହିଛି। କହିପାରିବା, ହରିୟାଣା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ସହିତ ଚଣ୍ଡିଗଡ଼ରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ହେବ, ସେ ବୈଠକରେ ମଧ୍ୟ ଯୋଗଦେବେ। ଏହା ସହିତ ମୁମ୍ବାଇ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ରହିଛି। ଏହା ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ମଧ୍ୟ ଏକ ବଡ଼ ଆଲୋଚନାର କାର୍ଯ୍ୟକ୍ରମ ରହିଛି।